ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଗୋଟେ ଫ୍ରେଣ୍ଡ ସମସ୍ତଙ୍କୁ welcome to ସାଙ୍ଗମାନେ। ସକାଳୁ ସକାଳୁ ଗୋଟେ ସାଙ୍ଗର କଲ୍ ଆସିଲା ଆଉ ଦେଖିଲା ବେଳକୁ ରୁମ୍ ବାହାରେ ଆସିକି ଛିଡ଼ା ହେଇଛି। ମୁଁ ଭାବିଲି ସେ ପଳେଇଥିବ ବୋଧେ ଘରକୁ ଯାଜପୁର ପଟେ। ଦେଖିଲା ବେଳକୁ ରୁମ୍ ବାହାରେ ଛିଡ଼ା ହେଇଛି। ତ ଦେଖାଉଛି, ଚାଲନ୍ତୁ। ହେଲା ବେ, ତୁ କ'ଣ ସକାଳୁ ସକାଳୁ ହଠାତ୍?
ଝିଅକୁ ଛାଡ଼ିବାକୁ ଆସିନି ତାକୁ ଆକାଶ ଇନଷ୍ଟିଚ୍ୟୁଟ୍।
ଏଇ ଯୋଉ ସେଇପଟେ?
ଆଗଟା।
ହଁ ଯେ, ତୁ କ'ଣ ଯିବୁନି କି ଆଜି?
ଯିବି 2ଟା।
କାହିଁ ଯିବୁ? ଆଜି ରହିଯା, କାଲି ଯିବୁ।
ବୋଉ ଆସିଛି, ତାକୁ ଛାଡ଼ିବାକୁ।
ମାଉସୀ ଆସିଛନ୍ତି। ଆଉ ସକାଳୁ ଗୋଟେ ମୁଁ ଫୋନ୍ ଉଠଉ ଉଠଉକା ଆସିକି ରୁମ୍ ଆଗରେ।
ଆମେ ସବୁବେଳେ ସକିଂ ନ୍ୟୁଜ୍ ଦଉ।
ଚାଲେ।
ହେଲମେଟ୍ ପିନ୍ଧିବୁନୁ?
ଆସି ଗୋଟେ ସକାଳୁ ସକାଳୁ ରୁମ୍ ବାହାରେ ଜିତୁ ହେଲା। ସିଏ ଆସେ ନା ସବୁବେଳେ, ସବୁ ଶନିବାର ରବିବାର ତାର ଯେତେବେଳେ ଛୁଟି ରହେ ଅଫିସ୍, ସେ ପଳେଇ ଆସେ। ତା ଭାଇ ଭାଉଜ ରହୁଛନ୍ତି ଏମ୍ସରେ, ଭାଉଜ ଅଛନ୍ତି, ତା ଭାଇ ବି ଏଠି ରହୁଛନ୍ତି। ସେମାନେ ଖଣ୍ଡଗିରି ସାଇଡ଼୍ରେ ରହୁଛନ୍ତି ହେଲା। ତ ସିଏ ପଳେଇ ଆସେ। ମୋତେ କାଲି ଫୋନ୍ କରିଥିଲି ରୁମ୍କୁ, କହିଲା ମୁଁ ପଳେଇବି, ଆଉ ରହିବିନି ଆଜି, ପଳେଇବି। ମାନେ ଆଜି ସକାଳୁ ସେ ପଳେଇ ଆସିଲା। ବଟ୍ ସକାଳୁ ନ ଯାଇକି ସିଏ ଆସିକି ରୁମ୍ ବାହାରେ, ମୁଁ ରୁମ୍ ଭିତରେ। ହଠାତ୍ ଫୋନ୍ କଲା, କୋଉଠି? ବାହାରକୁ ଆ, ଜଳଖିଆ ଖାଇଯିବା। ଚା, କୋଉଠି ଯିବା?
ଗୋଟେ ଖାଇବା।
ହଁ, ସେଇପଟେ ଚାଲ, ଦେଖିବା କ'ଣ କରୁଛି। ଏଇ ହେଲା, ଖାଲି ଟିକେ କମ୍ୟୁନିକେସନ୍। ବଙ୍ଗାଳୀ ଗାଙ୍ଗୁରାମ ସୁଇଟ୍ସ। ତ ଆସି ଗୋଟେ ଜାଗାରେ ପହଞ୍ଚିଲୁ, ବେଙ୍ଗଲ ଗାଙ୍ଗୁରାମ ସୁଇଟ୍ସ। ତ ଏଇଠି ଯିବା, କ'ଣ ଟିକେ ଜଳଖିଆ ଫଳଖିଆ ଟିକେ ଖାଇଦେଇ ତାପରେ ଦେଖାଉଛି ଆଉ ଦିନମାନର କାର୍ଯ୍ୟକ୍ରମ ଆଜିର। ଚାଲେ। ଖାଲି ଉପମା ଖାଇବୁ? ହଁ, ଆଉ ଗୋଟେ ଇଡଲି, ବରା ଆଉ ପୁରୀ ମିଶେଇ ଦିଅ। ଚଟଣି ବନଉଛ କି? ଚଟଣି ବନଉଛ? ଖାଲି ଗୋଟେ ଗୋଟେ ଇଡଲି ଗୋଟେ, ଆଉ ଗୋଟେ ସିଙ୍ଗଡ଼ାଟା ଦବ ଯଦି ଦେଇଦିଅ। ଭଲ ଲାଗୁନି ନା? ଚଳିବ। ଏଇଟା ବୋଧେ ବିନା ପିଆଜ ରସୁଣ। ଗାଙ୍ଗୁରାମ ବିନା ପିଆଜ ରସୁଣ, ସେଇଟା ଏମିତି ଲାଗୁଥିବ ହେଲା। ବରା ଟିକେ ଥଣ୍ଡା ହେଇଗଲାଣି ନା? ତୁ କେମିତି ହଁ ମାରିଦଉଛୁ, ତୁ କ'ଣ ଖାଇଛୁ? ଆଉ ମଙ୍ଗଳବାରଟା ସକାଳୁ ବି କମ୍ ପାଇବୁ କୋଉଠି? ସନ୍ଧ୍ୟା ହେଲେ ଚିକେନ୍ ଚକୁଳି ଫକୁଳି ପାଖରେ ବନାଅ। ତ ସାଙ୍ଗମାନେ, ଏବେ ଅଛୁ ମାର୍କେଟରେ। ଟାଇମ୍ ଆସିଗଲା 12ଟା 1 ପାଖାପାଖି ହେଇଛି। ଶୁଭର ମୋର ଅଛୁ। ତ ଏବେ ସେ ଟିକେ ରାକ୍ଷୀ କିଣାକିଣି କରିବ, କାହିଁକିନା ଆମେ ଶନିବାର ଦିନ ଯିବୁ। ଆଉ ଯାଜପୁର ମାର୍କେଟରେ କିଛି କରିବାନି, ଏଇ ଡମଣା ମାର୍କେଟରୁ ହିଁ କିଣିକି ନେଇ ପଳେଇବା ହେଲା। କେତେଟା ରାକ୍ଷୀ ନେବୁ? 8ଟା ରାକ୍ଷୀ ନେବ ଆଉ 10ଟା ରାକ୍ଷୀ। ହଉ ଚାଲ ଯିବା, କ'ଣ କେମିତି ରାକ୍ଷୀ। ଏଇଠୁ ଗୋଟେ ଦୋକାନ ଅଛି, ଏଇଠୁ କିଣାକିଣି କରିକି ଯିବା ହେଲା। ଚା। ରାକ୍ଷୀର ଦୋକାନ ସବୁ ଏମିତି ଲାଇନରେ ପୁରା ଲାଗିଛି ସେ ମୁଣ୍ଡ ପର୍ଯ୍ୟନ୍ତ। ତ ଏଇଠି ଯିବା, ସେ ରାକ୍ଷୀ ଫାକ୍ଷୀ ଦେଖିବା, ଦେଖିକି ଯିବା। ଆଉ ରାକ୍ଷୀ ତ କେତେ ଡିଜାଇନର ଆଜିକାଲି ସବୁ ପଳାଇଲାଣି। କ'ଣ କ'ଣ?
ବଡ଼ 350।
କୋଉଟା ଗୋଟା? ଆଚ୍ଛା, ଏଇଟା ସବୁ 350 ନା କ'ଣ?
ଏଇଟା 350, ଇଏ 350। ବଡ଼ ଦେଖାଯାଉଛି।
ହୁଁ।
ଛୋଟ ଅଛି 200।
ଏଇଟା କେତେ ଲେଖେ?
60 ଟଙ୍କା।
ସରିଲାଣି ବୋଧେ ନା କି? ଆଉ ଓ, ପନିର ପୁରା କାଚି ଦେଇଛ ପୁରା ଆଉ ନା କଣ? ଏ ତ ପନିର ଦେଖେଇକି ତମେ ଲୋକଙ୍କ ମନ କିଣୁଛ ଆଉ। ନା କଣ?
ଖେଳ।
ଭୁଲ କହିଲି କି?
ସେଇଠି ପା ଖେଳ।
ପନିରରେ ସବୁ ଖେଳ ନା କଣ? ଦେଇଦବ 15 ପିସ୍ ଖଣ୍ଡେ ଆଉ ଗଣି ଗଣିକି। ଆଉ ଛୁଆ ଲେଗ ପିସ୍ ଗୋଟେ ଖଣ୍ଡେ ଦବ, ହେଲା କି?
ଛୁଆ ଲେଗ ପିସ୍।
ହଁ, ଯାହା ଦବ ତମେ ଭଲ ମନରେ ଆଉ। ମସଲା ରାଇସ୍ ଦବ। ଆରେ ଏଇଟା ଅଧିକା ଦେବେ କଣ ପାଇଁ? କୋଉ ଖୁସିରେ? ବନ୍ଧୁବାନ୍ଧବ? ଦିଅ ପାର୍ସଲ ରେଡି। ରାଇତା ଦେଇଦେବ ଟିକେ ଅଧିକା ଆଉ। ତମର ଆଗରୁ ହେଇଛି, ମୁଁ ଆସିକି କରିକି ଯାଇଛି ଏଠି। ସାଙ୍ଗମାନେ, ଏଇଠୁ ଟିକେ ନେଇକି ପଳେଇଲି ନେସନ୍ ବିରିୟାନୀ। ଏଇଟା ମୋତେ ଭଲ ଲାଗେ ହେଲା ଏଇଠୁ ବିରିୟାନୀ ଖାଇବା ପାଇଁ। ତ ଏଇଠୁ ବିରିୟାନୀ ନେଇକି ପଳେଇଲି। କ'ଣ ଗୋଟେ ଚିକେନ୍ ଦମ ବିରିୟାନୀ ଆଉ ଗୋଟେ ହେଉଛି ତମର ଭେଜ୍ ବିରିୟାନୀ। ସେଇଟାକ ପାର୍ସଲ ବନେଇ ଦେଇକି ଗୋଟେ ଯିବା ରୁମ୍ରେ ଖାଇ ଦେଇକି ବାହାରିବା ଘରକୁ ଡାଇରେକ୍ଟ ଆଉ। ତ ସାଙ୍ଗମାନେ, ଆଙ୍କର ଗୋଟେ ସ୍ପେଶାଲ ଜିନିଷ କ'ଣ କହିଲେ, ଆଙ୍କର ଯେଉଁ ରାଇତାଟା ପୁରା ମାନେ ବରଫ କାଇଁ ବରଫ ମିଳିଗଲାଣି କି, ମାନେ ଟିକେ ଯଦି ଜଲ୍ଦି ଆସିବେ ଷ୍ଟାର୍ଟିଂ ଟାଇମ୍ରେ ପୁରା ବରଫ ଭାସୁଥିବ ଆ ଭିତରେ, ପୁରା ଥଣ୍ଡା ଥଣ୍ଡା ଲାଗିବ। ଆଉ ଏବେ ବି ଦେଖନ୍ତୁ, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ସେଇ ଜିନିଷଟା ପିଇବା ପାଇଁ ଭଲ ଲାଗେ ଆଙ୍କର। ଆଉ ଲଙ୍କା ତ ଦେଖୁଛନ୍ତି ଆଉ। ହଁ, ଦେଶୀ ପୁରା ନା କ'ଣ କରିଦେଲୁ ସ୍କାନ୍। ତ ସାଙ୍ଗମାନେ, ଆମେ ନେଇକି ଚାଲିଲୁ। ଆଉ ଭାଇଙ୍କ ପାଖରେ ଆସନ୍ତୁ, ଟ୍ରାଏ କରନ୍ତୁ। ମୁଁ ଏଠି ଆଗରୁ ବହୁତ ଥର ଖାଇଛି, ବଢ଼ିଆ ଟେଷ୍ଟ ହେଲା। ଚାଲ ଆସ୍ତେ ଆସ୍ତେ। ଲେଗ୍ ପିସ୍ ଦେଇଛି ନା? ଓହୋ, ତିନି ଚାରି ପିସ୍। ତ ସାଙ୍ଗମାନେ ଦେଖନ୍ତୁ, 5ଟା ପାଖାପାଖି ହେବ, ବର୍ଷା ପୁରା ଛେଚୁଛି। ଆଉ ଆମେ ଅଛୁ ଶୈଳଶ୍ରୀ ତାରିଣୀ ମନ୍ଦିର ଛକରେ। ଆମେ ସେଠି ଗରମ ଗରମ ଜିନିଷ ଟିକେ ନେଇକି ଯିବା, ରୁମ୍ରେ ବସିକି ଖାଇବା। ଆଳୁ ଚପଟା ପଡ଼ିଛି ଗରମ ଗରମ। ଏଇଟା ଡାଲି ବରା ନା କ'ଣ? ଡାଲି ବରା ପାଇଁ ଅପେକ୍ଷା କଲେ ଲେଟ୍ ହେଇଯିବ ନାଇଁ କି? ପଳେଇବା ଆଉ। ବରା, ସିଙ୍ଗଡ଼ା ଆଉ ଆଳୁ ଚପ ଟିକେ ବାହାରିଲେ ନେଇକି ପଳେଇବା, ଖାଇବା ଆଉ। ଭାଇନା ପୁରା ବନଉଛନ୍ତି ଜାଗାରେ, ଭଲ ଲାଗେ ଆକ୍ଚୁଆଲି। ମୁଁ ଦୁଇ ତିନି ଥର ଟେଷ୍ଟ କରିଛି ଏ ଜାଗାରେ। ସାଙ୍ଗ ଆସେ ଏତିକି ଓଦା ହେଇଯାଇଛି ଭାଇ। ଓହୋ, ମାନେ ସ୍ୱାଧୀନତା ଦିବସ ଆଜି, ଇଣ୍ଡିପେଣ୍ଡେନ୍ସ ଡେଟା। ରାସ୍ତା ପୁରା ଦେଖନ୍ତୁ କେତେ ଫାଙ୍କା ଫାଙ୍କା। ଅଫିସ ସବୁ ଛୁଟି ନା, ସବୁ ଫାଙ୍କା, ଦୋକାନ ବଜାର ବନ୍ଦ, ଫାଙ୍କା ସବୁ। ଆଉ ଆମେ ଗରମ ଗରମ ଜାଗାରେ ଏଇଠି। ଆଉ ବାହାରିଲା ଆଳୁ ଚପଟା ଗରମ ଗରମ ନବା, ପଳେଇବା ଆଉ ବାହାର ଯିବା। ଆଉ ମାର୍କେଟ ବହୁତ ଫାଙ୍କା ବି ଆଜି। ହଁ, ଏଇ ପାଗ ପୁରା ଫାଙ୍କା ଫାଙ୍କା ଯେମିତି ଦେଖେଇଲି, ଏପଟ ଏରିଆ ବି ଦେଖନ୍ତୁ ପୁରା ଫାଙ୍କା। କ'ଣ କରିବା? ଆଳୁ ଚପଟା ହିଁ ଗରମ।
ତରକାରୀ ଗରମ କଲୁ ବୋଧେ?
ହଁ, ତରକାରୀ ଟିକେ ଗରମ କରିକି ଆଣିଲି ଆଉ ଖାଉନ। ଭଲ ଲାଗୁଛି ନା? ପାଗ ଗରମକୁ।
ସେ ଦୋକାନଟା ଭଲ ଲାଗେ।
ସେ ଭଲ କରେ କିନ୍ତୁ। ନ ଯାଇଥିଲେ ବାହାରେ ଖେଳିଥାନ୍ତି ଆଜି ଆଉ। ନ ଡାକିଥିନେ ଖେଳିଥାନ୍ତି।
ଅନ୍ କରିଦେଇ ଖେଳୁ।
କାମ, ଅଫିସ କାମ ଟାଇମ୍ରେ ହେଇଯାଏ,